ଏମିତି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ଶକ୍ତି ସହ ଲଡ଼, ଅନ୍ୟର ଦୁର୍ବଳତା ସହ ନୁହଁ। କାରଣ ପ୍ରକୃତ ସଫଳତା ନିଜର ପ୍ରୟାସରେ ମିଳିଥାଏ, ଅନ୍ୟର ହାରିବାରେ ନୁହେଁ। କେବଳ ନିଜ ପାଇଁ ବଞ୍ଚିଲେ ଜୀବନ ମୂଲ୍ୟହୀନ ହୋଇଯାଏ। ଅନ୍ୟମାନଙ୍କ ପାଇଁ ବଞ୍ଚିବାରେ ହିଁ ନୂଆ ଜୀବନ ମିଳିଥାଏ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହେଁ। ବ୍ୟବହାରରେ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ସବୁ ସଫଳତା ପଛରେ ନାରୀର ହାତ ଥାଏ, କିନ୍ତୁ ମନେ ରଖିବା ଉଚିତ, ସବୁ ବିଫଳତା ପଛରେ ମଧ୍ୟ ହିଁ ନାରୀର ହାତ ରହିଥାଏ। ଅନ୍ୟମାନଙ୍କ କ୍ଷେତ୍ରରେ କ'ଣ ଘଟିଲା, ସେପରି କାହାଣୀରେ ସନ୍ତୁଷ୍ଟ ରୁହ ନାହିଁ। ନିଜର କାହାଣୀଟିକୁ ଖୋଲିବାକୁ ଚେଷ୍ଟା। ସମ୍ପର୍କରେ ଯେତେ ମନୋମାଳିନ୍ୟ ହେଲେ ମଧ୍ୟ ସମ୍ପର୍କ କାଟିବା ଅନୁଚିତ। କାରଣ ଯେତେବେଳେ ଆମର ଆଙ୍ଗୁଳିରେ ନଖ ବଢ଼ିଥାଏ, ଆମେ ନଖକୁ ହିଁ କାଟିଥାଉ, କିନ୍ତୁ ଆଙ୍ଗୁଳିକୁ ନୁହଁ। ଯିଏ ତୁମ ପାଖରେ ଅନ୍ୟ ଲୋକ ବିଷୟରେ ଖରାପ କଥା ଗପୁଅଛି, ସିଏ ଅନ୍ୟ କାହା ପାଖରେ ତୁମ ବିଷୟରେ ଖରାପ କଥା ଗପିପାରେ। ଏଭଳି ଲୋକଠୁ ଦୂରେଇ ରହିବା ଭଲ। ସଙ୍କଟ ବେଳେ ଭାଙ୍ଗି ନ ପଡ଼ି ମନରେ ଧୈର୍ଯ୍ୟ ଓ ସାହସ ରଖି ସାମ୍ନା କରିବା ଉଚିତ। ଅନ୍ୟକୁ ଈର୍ଷା ବା ଘୃଣା କଲେ, ସଦା ଅସନ୍ତୁଷ୍ଟ ରହିଲେ, କ୍ରୋଧୀ ହେଲେ ମଣିଷ ଦୁଃଖ ଭୋଗେ। ଯଦି କେବେ ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ। କାରଣ ଦୁନିଆର ନିୟମ ଅଛି, ଯାହାକୁ ତୁମେ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। ମୂର୍ଖ ସର୍ବଦା ନିଜ ଘରେ ହିଁ ପୂଜା ପାଏ, ଗାଁର ମୁଖିଆ ଗାଁରେ, କିନ୍ତୁ ଯିଏ ବିଦ୍ୱାନ, ବୁଦ୍ଧିମାନ, ସେ ସବୁଠାରେ ପୂଜା ପାଇଥାଏ। ମନରେ ଅହମ୍ଭାବ ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ବା ଛୋଟ ବୋଲି ପରିଚିତ ହୋଇଥାଏ। ଅହମ୍ଭାବ ପରିତ୍ୟାଗ କରନ୍ତୁ। ସତ୍ୟକୁ ସାମ୍ନା କରିବାକୁ ଯିଏ ପଛଘୁଞ୍ଚା ଦିଏ, ସେ ସାହସୀ ନୁହଁ, ସେ ଜଣେ କାପୁରୁଷ ଭୀରୁ ଅଟେ। କାହାକୁ କ୍ଷମା କରିଦେବା ଅର୍ଥ ନୁହେଁ ନିଜର ଦୁର୍ବଳତା, ବରଂ ମହାନତା ବୋଲି କୁହାଯାଇପାରେ। ଆମେ ଦେଖୁଥିବା ସମସ୍ତ ସ୍ୱପ୍ନ ସାକାର ହୋଇପାରିବ, ଯଦି ତାକୁ ସାହସର ସହ ଆଗେଇ ନେଇପାରିବା। ଅତୀତ ଉପରେ ଆମର ବର୍ତ୍ତମାନ ଗଢ଼ି ଉଠିଛି ସତ, କିନ୍ତୁ ଆମେ ଆମର ଅତୀତ ଭିତରେ ବନ୍ଦୀ ହୋଇ ରହିବା ଅନୁଚିତ।